ତ ହାଇ ଡିଅର୍ ଫ୍ରେଣ୍ଡ, କ୍ଲାସ୍ 8ର ତୃତୀୟ ଅଧ୍ୟାୟ ଫ୍ରେଣ୍ଡ, ବୀଜଗଣିତ ପରିପ୍ରକାଶ, ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡ଼ିଆଜ୍। ତ ଫ୍ରେଣ୍ଡ, ପ୍ରଥମ ଦ୍ୱିତୀୟ ବିଷୟ ସରିଯାଇଛି, ଏଇଟା ହେଉଛି ତୃତୀୟ ବିଷୟ। ତ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତ ଭିଡ଼ିଓ ଅପଲୋଡ଼ କରାହେଉଛି, ତ ଜାଣିପାରିବନି। ଯଦି ସବସ୍କ୍ରାଇବ୍ କରିଥିବ ଫ୍ରେଣ୍ଡ, ନୋଟିଫିକେସନ୍ ପହଞ୍ଚି ପାରିବ, ଜାଣିପାରିବ। ଯେଉଁ ପ୍ରଶ୍ନ ଉତ୍ତର ଦରକାର ସେଟା ଦେଖିକି ଅଭ୍ୟାସ କରିବ। ତ ଦେଖିବା ଫ୍ରେଣ୍ଡ, ବୀଜଗଣିତ ପରିପ୍ରକାଶରେ କିଛି ଏକ୍ଜାମ୍ପଲ୍ ନେଇ କିଛି ଥିଓରି ବୁଝି ନେବା ଅଳ୍ପ କିଛି, ତାପରେ ପ୍ରଶ୍ନ ଉତ୍ତର ସହିତ ଥିଓରି ବି ବୁଝି ବୁଝି ଯିବା। ତ ଫ୍ରେଣ୍ଡ, ଆମର ଦେଖ, ଟିକେ ଦେଖ ଖାଲି ଅଳ୍ପ। ଏକ୍ସ ସ୍କୋୟାର ହେଲା, ତ -5x ଓ ଧରାଯାଉ ଅଛି 6। ତ ଫ୍ରେଣ୍ଡ, କେବଳ ଗୋଟେ ଗୋଟେ ନା, ଏକ୍ସ ସ୍କୋୟାର ଗୋଟେ, 5x ଗୋଟେ, 6 ଗୋଟେ, ଏଗୁଡ଼ା ହେଉଛି ଆମର ମନୋମିଆଲ। କ'ଣ ଏଗୁଡ଼ା ହେଉଛି? ଖାଲି ନଲେଜ ପାଇଁ ମନୋମିଆଲ। ତ ଫ୍ରେଣ୍ଡ, ଏଗୁଡ଼ା ହେଉଛି ଆମର ମନୋମିଆଲ, ବୁଝିହେଲା? ତାହେଲେ ଏଇଠୁ ହେଉଛି ପଲିନୋମିଆଲ ହେଇଯିବ। ଦେଖିବ କେମିତି ହେବ। ତ ଫ୍ରେଣ୍ଡ, ଯଦି ମୁଁ ଏକ୍ସ ସ୍କୋୟାର ପ୍ଲସ୍ 5 କରିଦେବି, ମାନେ ଦୁଇଟା ପଦ ହେଇଗଲା। ଦେଖ, ଦୁଇଟା ପଦ ହେଇଗଲା ନା, ଏଟା ହେଉଛି ପଲିନୋମିଆଲ। ଦେଖ, ଏଟା ହେଉଛି କ'ଣ? ପଲିନୋମିଆଲ, ପଲିନୋମିଆଲ ହେଲା। ତ ପଲିନୋମିଆଲ ତ କେମିତି ହେଲା କହୁଛି ଟିକେ। ତ ଦେଖ, ଗୋଟେ ପଦ ଯଦି ଥିବ ସେଟା ହେଉଛି ମନୋମିଆଲ, ଆଉ ଯଦି ଦୁଇଟା ପଦ ମିଶିଥିବ, ଦେଖ, ସେଟା ହେଉଛି ପଲିନୋମିଆଲ। ତାହେଲେ ଦୁଇଟା ଏଗୁଡ଼ା ମନୋମିଆଲ କେଗୁଡ଼ା ଗୋଟେ ପଦ ଥିବ, ତାହେଲେ ଦୁଇଟା ପଦ ମିଶି ଆମର ହେଉଛି ପଲିନୋମିଆଲ ହେଲା। ଗୋଟେ ଗୋଟେ ପଦ ଗୁଡ଼ାକ ହେଉଛି ମନୋମିଆଲ। ସିମ୍ପଲ୍ ଫ୍ରେଣ୍ଡ, ପଲିନୋମିଆଲ ଜାଣିପାରିଲ। ତ କିଛି ଦେଖିନେବା ଫ୍ରେଣ୍ଡ। ତ ଦେଖିବା, ଧରାଯାଉ ଅଛି ଆମ ପାଖରେ 3 ଗୋଟେ ଅଛି, ଆଉ -5 ଅଛି, ଆଉ ଧରାଯାଉ √3 ଅଛି, ଆଉ 1/2। ତ ଫ୍ରେଣ୍ଡ ଦେଖ, ଏଗୁଡ଼ାକରେ ଘାତ ନାହିଁ ଫ୍ରେଣ୍ଡ, ଏଗୁଡ଼ାକରେ ଘାତ ନାହିଁ, ତେଣୁ ଏଇଟା ହେଉଛି ଶୂନଘାତି ବା ଧ୍ରୁବକ। ଏଇଟା ହେଉଛି ଶୂନଘାତି କି କ'ଣ? ଶୂନଘାତି, ଶୂନଘାତି ବା ଧ୍ରୁବକ ବୋଲି କହିପାରିବା, ବା ଧ୍ରୁବକ ହେଲା, ଧ୍ରୁବକ ଫ୍ରେଣ୍ଡ, ଏଟା ଶୂନଘାତି ବା ଧ୍ରୁବକ ବୋଲି କହିପାରିବା। ତ ସେମିତି ଏଟା ଶୂନଘାତି ଜାଣିପାରିଲେ କ'ଣ ହେଲା। ତାପରେ ଫ୍ରେଣ୍ଡ ଆଉ ଗୋଟେ ଦେଖିବା ଆମେ, ଏକଘାତି ଦେଖିବା ଫ୍ରେଣ୍ଡ। ଏକଘାତି ହେଉଛି, ତ ଫ୍ରେଣ୍ଡ ଦେଖ, ଘାତ ହେବ ମାନେ ଏକଘାତି ଫ୍ରେଣ୍ଡ ଏକ୍ସ ଅଛି। ଦେଖ, ଏକ୍ସ ଧରାଯାଉ ଏଟା ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି, ଆଉ ଗୋଟେ ନେବି 5x plus 2 example. ଏଟା ହେଉଛି ଏକଘାତି, ଏକଘାତି କାରଣ ଗୋଟେ ଏକ୍ସ ଅଛି, ଏଟା ଏକଘାତି, ଏକଘାତି। ଦେଖ ଫ୍ରେଣ୍ଡ, ଏକ୍ସରେ ଯଦି ଉପରେ ଆଉ ଗୋଟେ କରୁଛି 2x, ଏକ୍ସରେ ସ୍କୋୟାର ପ୍ଲସ୍ 3, ତାପରେ ହେଉଛି 5x ଧରାଯାଉ ପ୍ଲସ୍ 3, ଏଇଗୁଡ଼ା ଯେଉଁ ଏଗୁଡ଼ା ହେଉଛି ଆମର ଦ୍ୱିଘାତି। ଦେଖ, ଘାତରେ କିଛି ନାହିଁ ମାନେ ଉପରେ 1 ଥିବ, ସେଥିପାଇଁ ଏକଘାତି। ଘାତରେ 2 ଅଛି, ତାହେଲେ ଏଟା ହେଉଛି ଦ୍ୱିଘାତି, ବୁଝିହେଲା? ତାପରେ ସେମିତି 2xରେ ଯଦି ଉପରେ 3 ଥିବ, ସେଟା ହେଉଛି କ'ଣ? ତ୍ରିଘାତି, ତ୍ରିଘାତି, ତ୍ରିଘାତି। ତ ଫ୍ରେଣ୍ଡ, ଏଟା ନଲେଜ ପାଇଁ ସିମ୍ପଲ୍ ବୁଝିଗଲ। ଯଦି 4 ଥିବ, 4 ଥିବ ଯଦି ଚତୁର୍ଘାତି ବୋଲି କହିପାରିବା। ତ ଫ୍ରେଣ୍ଡ ସେମିତି ତ ଯିବା କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଫ୍ରେଣ୍ଡ, ଆମର 1 ନମ୍ବରଟା ଅଛି, 1 ନମ୍ବର ଆଇଟା ଦେଇଛି 3x plus 2x, ଏଗୁଡ଼ା କେବଳ ଏକ୍ସ ଅଛି ମାନେ ଏକଘାତି ଏକ୍ସ। ତ ସମାନ ସେ ଯାହା ଦେଇଛି ମୁଁ ଲେଖୁଛି ଆଗ, 3 ପ୍ଲସ୍ ଡେସ୍ ଦେଇଛି, ତାପରେ ବାହାରେ ଏକ୍ସ ସମାନ କେତେ ହେବ ବୋଲି କହିଛି। ତ ଫ୍ରେଣ୍ଡ ଦେଖ, ସେ ଏଇଟା 3 ଅଛି, ସେ 3 ଆଣି ଲେଖିଛି, 3 ଆଣି ଲେଖିଛି। ତ ଫ୍ରେଣ୍ଡ ସେ କମନ୍ କ'ଣ ନେଇଯାଇଛି? ଏକ୍ସଟା କମନ୍ ନେଇଯାଇଛି, ଏକ୍ସଟା କମନ୍ ନେଇଯାଇଛି। ତ ଏଇଠି କେତେ ହେବ? ଏଠି ତାହେଲେ 3ଟା ଲେଖିଛି, ତାହେଲେ ମୁଁ 2 ଆଣି ଏଠି ଲେଖୁଛି, ଏଇ ଦୁଇଟା, ଏଇ ଦୁଇଟା ଯେମିତିକି ଗୁଣିବ 3 1 3 ଏକ୍ସ କେତେ? 3 ଏକ୍ସ ବା 2 ଏକ୍ସ ହେବ। ଯଦି ଗୁଣନ କରିବ ଏକ୍ସ 3 ବା 3 ଏକ୍ସ, ଏଟା ସହିତ ଏଟା ଥରେ ଗୁଣନ କରିବ, ଏଟା ସହିତ ଏଟା ଗୁଣନ କଲେ ଯେଉଁ ଏଟା ଆସୁଥିବ। ତ ଫ୍ରେଣ୍ଡ ଆମର ଏଟା ହେବ, ଦେଖ 3 2 4, 4 ଫ୍ରେଣ୍ଡ, 4 3 2 4 5 ହେବ ଫ୍ରେଣ୍ଡ, 5। ତ 5 ଆଉ ଏକ୍ସଟା ଅଛି ବାହାରେ, ଏକ୍ସ 5 ଏକ୍ସ, I ପରେ ଡବଲ୍ I, double I ଦେଖ 5x plus 7x ସମାନ କେତେ ହେବ ଦେଖିବା। ପ୍ଲସ୍ 7 ଦେଖିଛି, ପୁଣି ଏକ୍ସ କମନ୍ ନେଇଯାଇଛି, ସମାନ କେତେ ହେବ କହିଛି। ସେମିତି ଫ୍ରେଣ୍ଡ ଆମର ଏଇ ଦେଖ 5ରେ ବି ଏକ୍ସ ଅଛି, 7ରେ ବି ଏକ୍ସ ଅଛି, ତେଣୁ ସେ ଏକ୍ସଟାକୁ କମନ୍ ନେଇଯାଇଛି। ତ 5 ଏଟାର ସ୍ଥାନର ଏଇଠି କ'ଣ ଲେଖିବି ମୁଁ? 5, 5 ଲେଖିବି। ତ ପ୍ଲସ୍ ଅଛି, ତାପରେ ଅଛି 7, ତେଣୁ ଏଠି 7 ତ ସେ ଲେଖିଦେଇଛି ଆଗୁଆ। ତ ଏବେ କେତେ ହେବ କାଢ଼ିବି, 5 ଆଉ 7 ମିଶିଲେ ତ ଫ୍ରେଣ୍ଡ 12 ଆଉ ଏକ୍ସକୁ ଏକ୍ସ ମାନେ 12 ଏକ୍ସ, ଡବଲ୍ I ଗଲା। Triple I minus 6x plus 4x ସମାନ ସମାନ ହେବ ଫ୍ରେଣ୍ଡ, ସେ ଯାହା ଦେଇଛି ମୁଁ ଲେଖିଦେଉଛି ଆଗ। ଏକ୍ସ କମନ୍ ନେଇଯାଇଛି, ସେ କେତେ ହେବ ବୋଲି କହିଛି। ତ ଫ୍ରେଣ୍ଡ ମାଇନସ୍ 6, ତ ମାଇନସ୍ ମାଇନସ୍ 6କୁ ମୁଁ ଲେଖିବି ମାଇନସ୍ 6, ଆଉ ଏଠି 4 ଅଛି, 4 ମୁଁ ଲେଖିବି। ତ ଫ୍ରେଣ୍ଡ ମୁଁ ଟିକେ ଏଇଟା ଅଳ୍ପ କରୁଛି, ନ କଲେ ଜାଣିପାରିବନି। ତ ମାଇନସ୍ 6କୁ ଆଣିଲି ମୁଁ ମାଇନସ୍ 6 ଆଉ ପ୍ଲସ୍ 4 ଦେଖୁଛି ମୁଁ, ପ୍ଲସ୍ 4। ତ ଏଇଟା କେମିତି ହେବ ମୁଁ ଦେଖୁଛି। ବଡ଼ ଅଙ୍କ ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଆଗ ଲେଖିଲି। ତ ଏବେ ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍, ମାନେ 6ରୁ ଯିବ 4, ମାନେ ଆନ୍ସର୍ ହେବ 2। ତାହେଲେ 2। ତ ଆନ୍ସର୍ଟା ଆମର କେତେ ବାହାରିବ? ମାଇନସ୍ 2x, minus ଏକ୍ସଟା ଏଠି ଥିଲା ମାଇନସ୍ 2x। ତ ଏଇଟା ରାପ୍ଟା ଫ୍ରେଣ୍ଡ, ରାପ୍ଟା ମୁଁ ଏଇଠି କରିଦେଲି, ଏଇଟା ରାପ୍ଟା। ତ ଟ୍ରିପୁଲ୍ I ପରେ ଯିବା I V. ତ I V minus 2x ଅଛି, ମାଇନସ୍ 3x ସେ ଦେଇଛି ଅପସନ୍ଟା, ପୁଣି କୁଟିଳ ବନ୍ଧନୀ ଏକ୍ସ। ଏଟା ବି ସେମିତି ଫ୍ରେଣ୍ଡ ରାପ୍ରେ କିଛି କରିବାକୁ ପଡ଼ିବ। ତ ଦେଖ ସେ ମାଇନସ୍ 2 ମାଇନସ୍ 3, ମାନେ ମୁଁ ନେବି ମାଇନସ୍ 2 ଆଉ ମାଇନସ୍ 3 ଫ୍ରେଣ୍ଡ, ମାଇନସ୍ 2 ଗୋଟେ ନେବି ଆଉ ଗୋଟେ ନେବି ମାଇନସ୍ 3। ତ ମୁଁ ରାପ୍ରେ କରିଦେଉଛି, ରାପ୍ରେ କରିପାରିବ ତୁମେ ଅନ୍ୟ ଆଡ଼େ। ତ ମୁଁ ଏଇ ତଳେ କରିଦେଉଛି। ତ ମାଇନସ୍ 2, ମାଇନସ୍ 2କୁ ମାଇନସ୍ 2 ହେଲା, ତାପରେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 3 ହେଇଯିବ, ମାଇନସ୍ 3। ତ ସେମିତି ଫ୍ରେଣ୍ଡ ଏଟା ଦେଖ ବଡ଼ ଅଙ୍କ ଆଗରେ ମାଇନସ୍ ଚିହ୍ନ ଅଛି ମାନେ ଆଗେ ମାଇନସ୍ ବସେଇବ। ଏବେ ମାଇନସ୍ ମାଇନସ୍ କ'ଣ କାମ ହୁଏ? ପ୍ଲସ୍, ମାନେ 3 ପ୍ଲସ୍ 2 ହେବ, 3 2 5, ତାହେଲେ ଆନ୍ସର୍ ହେବ 5। ମାଇନସ୍ 5 ମାଇନସ୍ 5, ଆଉ ଏକ୍ସଟା ଗୋଟେ ଅଛି, ଏକ୍ସକୁ ଏକ୍ସ। ଏଟାର କାମ କରିଦେଲି ଆଗ ଏଠି ହେଲା। ତ ପୁଣି ଏଟାର ସହିତ ତ ଗୁଣ ହେଇଛି ନା ଏକ୍ସଟା, ତ 5x। Friend ବୁଝି ନହେଲେ ଜଣେଇବ। ତ ମାଇନସ୍ 5x। ତାପରେ ଅଛି ଭିଟା, ତ ଭିଟା ବି ଦେଖିବା, x minus 2x। ତ ସିମ୍ପଲ୍ ଫ୍ରେଣ୍ଡ ଦେଇଛି x minus 2x, ବେଶୀ କିଛି ଦେଇନି। ତ ଦେଖ, ତ x ମାନେ କେତେ? ତ ଫ୍ରେଣ୍ଡ କିଛି x, x ସେ କମନ୍ ହେଇଛି, x ଜାଗାରେ ଏଠି 1 ଅଛି, କିଛି ନାହିଁ ମାନେ 1 ଥାଏ ହେଲା। ତ ମାଇନସ୍ 2, ଏଠି ମୁଁ ଲେଖୁଛି ମାଇନସ୍ 2, ମାଇନସ୍ 2, ଏଠି ମୁଁ ଲେଖୁଛି ମାଇନସ୍ 2। ତ ଫ୍ରେଣ୍ଡ ଏଟା ବି ରାଫ୍ରେ ମୁଁ କରିବି, 1 ଅଛି ଆଉ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାଇନସ୍ 2। ଦେଖ ଫ୍ରେଣ୍ଡ, 1କୁ ଆଣିଲି 1, ଆଉ ଏଟା ପ୍ଲସ୍ ଏଟା ମାଇନସ୍, କ'ଣ ହେଲା? ମାଇନସ୍ 2କୁ ଆଣିଲି 2। ତ ସେମିତି ଏଟା ଆଗ କରୁଛି, ଏଟା ରାଫ୍ରେ କରିବା ହେଲା। ତ ବଡ଼ ଅଙ୍କ ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଆଣି ଆଗ ଲେଖିବ, ମାନେ ମାଇନସ୍ ଚିହ୍ନ ଅଛି, ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ, ମାନେ ମାଇନସ୍ କାମ ହୁଏ। ତାହେଲେ ବଡ଼ 2ରୁ 1 ବିୟୋଗ ହେଇଯିବ, 1 ରହିବ, 1 ମାଇନସ୍ 1, ତାହେଲେ ମାଇନସ୍ 1, ପୁଣି ଏକ୍ସଟା, ଏଇ ଏକ୍ସଟା ଆଣିକି ଲେଖିବି ଏଇଠି, ମାନେ 1 ଏକ୍ସ, ଏକଟା ନ ଲେଖିଲେ ବି ଚଳିବ, ଖାଲି ମାଇନସ୍ ଏକ୍ସ ଲେଖିଦେଲେ ବି କିଛି ଅସୁବିଧା ନାହିଁ, ବା ମାଇନସ୍ ଏକ୍ସ। ତ ଫ୍ରେଣ୍ଡ ତ ଏମିତି ହେବ ଏଟା।